ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଜାଣିବା 20ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ରହିଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଅର୍ଜୁନ ଗଛର ଚେର କେଉଁ ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିଥାଏ? Option A cancer, option B heart attack, option C blood sugar, option D diabetes. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବ୍ଲଡ୍ ସୁଗାର। ଅର୍ଜୁନ ଗଛର ଚେର ବ୍ଲଡ୍ ସୁଗାର ରୋଗକୁ ନିୟନ୍ତ୍ରଣ କରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ ପାନ ମଧୁରୀ ଖାଇଲେ କ'ଣ ଲାଭ ମିଳିଥାଏ? ଅପସନ୍ ଏ ଭଲ ନିଦ ହୁଏ, ଅପସନ୍ ବି ଘୁଙ୍ଗୁଡ଼ି ସମସ୍ୟା ଦୂର ହୁଏ, ଅପସନ୍ ସି ଖାଦ୍ୟ ହଜମ ହୁଏ, ଅପସନ୍ ଡି ସ୍ୱପ୍ନ ଦୋଷ ହୁଏ ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଖାଦ୍ୟ ହଜମ ହୁଏ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନ ମଧୁରୀ ଖାଇଲେ ଭଲ ଖାଦ୍ୟ ହଜମ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହକୁ ଗୋଟିଏ ଦିନ ଉପବାସ ରହିଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? Option A cancer, option B ଓଜନ ବୃଦ୍ଧି, ଅପସନ୍ ସି ଓଜନ ହ୍ରାସ, ଅପସନ୍ ଡି ମଧୁମେହ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଜନ ବୃଦ୍ଧି। ସପ୍ତାହକୁ ଗୋଟିଏ ଦିନ ଉପବାସ ରହିଲେ ଓଜନ ବୃଦ୍ଧି ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସାବୁନ ତିଆରି କରିବାରେ କଷ୍ଟିକ୍ ସୋଡ଼ା ସହିତ ଆଉ କ'ଣ ମିଶା ଯାଇଥାଏ? ଅପସନ୍ ଏ ତେଲ, ଅପସନ୍ ବି ଲୁଣ, ଅପସନ୍ ସି ମହୁ, ଅପସନ୍ ଡି ମାଂସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ତେଲ। ସାବୁନ ତିଆରି କରିବାରେ କଷ୍ଟିକ୍ ସୋଡ଼ା ସହିତ ତେଲ ମିଶା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? Option A Uttar Pradesh, option B Madhya Pradesh, option C Manipur, option D Arunachal Pradesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶ ରାଜ୍ୟରେ ପଡ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ସମସ୍ୟା ହେଲେ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ଅର୍ଦ୍ଧକପାଲି, ଅପସନ୍ ସି ଅର୍ଶ, ଅପସନ୍ ଡି ଗଣ୍ଠି ରୋଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗଣ୍ଠି ରୋଗ। ମନୁଷ୍ୟର ଗଣ୍ଠି ରୋଗ ହେଲେ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ କ'ଣ ଖାଇବା ଦ୍ୱାରା ମନୁଷ୍ୟର କିଡନୀ ଉପରେ ବିପଜ୍ଜନକ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ଘିଅ, ଅପସନ୍ ଡି ମହୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚିନି। ଅତ୍ୟଧିକ ଚିନି ଖାଇବା ଦ୍ୱାରା ମନୁଷ୍ୟର କିଡନୀ ଉପରେ ବିପଜ୍ଜନକ ପ୍ରଭାବ ପଡ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ପକ୍ଷୀ ଦିବସ କେଉଁ ଦିନ ପାଳନ କରାଯାଏ? Option A November 2, option B November 12, option C November 22, option D November 11। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନଭେମ୍ବର 12। ରାଷ୍ଟ୍ରୀୟ ପକ୍ଷୀ ଦିବସ ନଭେମ୍ବର 12 ଦିନ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ଆଖି ନଥାଏ? ଅପସନ୍ ଏ ମାଛ, ଅପସନ୍ ବି ଜିଆ, ଅପସନ୍ ସି ସାପ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜିଆ। ଜିଆ ଜୀବର ଏମିତି ଏକ ଜୀବ ଯାହାର କି ଆଖି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଜଲ୍ଦି ବାହାରି ଯାଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ଗୁଜୁରାତି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗୁଡ଼। ଛାତିରେ କଫ ଜମା ହୋଇଥିଲେ ଗୁଡ଼ ଖାଇଲେ ଜଲ୍ଦି ବାହାରି ଯାଇଥାଏ।
ପରବର୍ତ୍ତୀ ପ୍ରଶ୍ନ, ଶୋଇବାର କେତେ ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 3 ଘଣ୍ଟା, ଅପସନ୍ ସି 4 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 3 ଘଣ୍ଟା। ଶୋଇବାର 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ରାତିରେ ଭଲ ନିଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର କ'ଣ ପିଇବା ଦ୍ୱାରା ଡାଇବେଟିସ୍ ରୋଗ ହେବାର ମୁଖ୍ୟ କାରଣ ହୋଇଥାଏ? ଅପସନ୍ ଏ କ୍ଷୀର ଚା, ଅପସନ୍ ବି ନାଳି ଚା, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ବ୍ଲାକ୍ କଫି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ଲାକ୍ କଫି। ବାରମ୍ବାର ବ୍ଲାକ୍ କଫି ପିଇବା ଦ୍ୱାରା ଡାଇବେଟିସ୍ ରୋଗ ହେବାର ମୁଖ୍ୟ କାରଣ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ସମସ୍ୟା ଥିବା ବ୍ୟକ୍ତିମାନେ ଖଟା ଅଙ୍ଗୁର ଖାଇବା ଠାରୁ ଦୂରେଇ ରହିବା ଉଚିତ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡନୀ ସମସ୍ୟା, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି ଆଖି ସମସ୍ୟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗ୍ୟାସ୍ ସମସ୍ୟା। ଗ୍ୟାସ୍ ସମସ୍ୟା ଥିବା ବ୍ୟକ୍ତିମାନେ ଖଟା ଅଙ୍ଗୁର ଖାଇବା ଠାରୁ ଦୂରେଇ ରହିବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ସିଂହ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସିଂହ। ସିଂହ ଯିଏକି ଅନ୍ୟ ଜୀବଙ୍କ ଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ତାଜା ଏବଂ ମିଠା ପାଣି କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ବ୍ରାଜିଲ, ଅପସନ୍ ସି ଚୀନ, ଅପସନ୍ ଡି ପାକିସ୍ତାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବ୍ରାଜିଲ। ଦୁନିଆର ସବୁଠାରୁ ଅଧିକ ତାଜା ଏବଂ ମିଠା ପାଣି ବ୍ରାଜିଲ ଦେଶ ପାଖରେ ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ ଭାରତର କେଉଁ ସହରରେ ଅବସ୍ଥିତ? ଅପସନ୍ ଏ ଜୟପୁର, ଅପସନ୍ ବି ହାଇଦ୍ରାବାଦ, ଅପସନ୍ ସି ମୁମ୍ବାଇ, ଅପସନ୍ ଡି କଲିକତା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜୟପୁର। ହାୱା ମହଲ ଭାରତର ଜୟପୁର ସହରରେ ଅବସ୍ଥିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ଫଳ ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ତରଭୁଜ, ଅପସନ୍ ସି ପଇଡ଼, ଅପସନ୍ ଡି ସପୁରୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ତରଭୁଜ। ପ୍ରତିଦିନ ତରଭୁଜ ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ବିଡ଼ି ତିଆରି କରାଯାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଜାମ୍ବୁ ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି କେନ୍ଦୁ ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କେନ୍ଦୁ ଗଛ। କେନ୍ଦୁ ଗଛର ପତ୍ରରୁ ବିଡ଼ି ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ନୀଳ ରଙ୍ଗର ଅଟେ? ଅପସନ୍ ଏ ବାଘ, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ମୟୂର, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ ଜୀବର ରକ୍ତର ରଙ୍ଗ ନୀଳ ରଙ୍ଗର ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ରୋଗୀଙ୍କ ପାଇଁ କେଉଁ ଜିନିଷ ଲାଭଦାୟକ ଅଟେ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ଡାଲଚିନି, ଅପସନ୍ ସି ଅଁଳା, ଅପସନ୍ ଡି ମେଥି ଓ ହଳଦୀ। ତ ଏହାର ସଠିକ୍ ଉତ୍ତର ହେଲା ଏହି ଚାରୋଟି ଯାକ ଅପସନ୍। ମଧୁମେହ ରୋଗୀଙ୍କ ପାଇଁ ଏହି ପାଞ୍ଚଟି ଯାକ ଜିନିଷ ଲାଭଦାୟକ ଅଟେ। ତ ଦର୍ଶକ ବନ୍ଧୁ, ନିମ୍ବପତ୍ର, ଡାଲଚିନି, ହଳଦୀ, ମେଥି ଓ ଅଁଳା ମଧୁମେହ ରୋଗୀଙ୍କ ପାଇଁ ଅନେକ ଲାଭଦାୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ନିମ୍ବପତ୍ର ବହୁତ ଗୁଡ଼ିଏ ରୋଗ ପାଇଁ ଆୟୁର୍ବେଦିକ ଔଷଧ ଭଳି କାମ କରିଥାଏ। ନିମ୍ବପତ୍ରରେ ଥିବା ବାୟୋ ଆକ୍ଟିଭ କମ୍ପାଉଣ୍ଡ ଆଣ୍ଟିବାୟୋଟିକର ଇଫେକ୍ଟ ପକାଇଥାଏ। ନିମ୍ବପତ୍ର ସେବନ କରିବା ଦ୍ୱାରା ଏହା ମଧୁମେହ କମ୍ପ୍ଲିକେସନକୁ ଦୂର କରିଥାଏ ଏବଂ ସୁଗାର ନିୟନ୍ତ୍ରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ନିଜ ସ୍ୱାଦ ବ୍ୟତୀତ ଡାଲଚିନି ବ୍ଲଡ ସୁଗାର କୁ କଣ୍ଟ୍ରୋଲ କରିବାରେ କ୍ଷମତା ରଖିଥାଏ। ଅଧ୍ୟୟନ ଅନୁସାରେ ଡାଲଚିନି ଇନ୍ସୁଲିନ ସେନ୍ସିଟିଭିଟିକୁ ବୃଦ୍ଧି କରିବା ସହିତ ଖାଲି ପେଟରେ ବ୍ଲଡ ସୁଗାରକୁ ହ୍ରାସ କରିଥାଏ। ତ ଦର୍ଶକ ବନ୍ଧୁ, ନିଜର ଔଷଧୀୟ ଗୁଣ ଯୋଗୁଁ ହଳଦୀ ଖୁବ୍ ଆଦୃତ ଅଟେ। ହଳଦୀରେ ଥିବା କ୍ୟୁମିନ୍ ଗୋଟିଏ ପାୱାରଫୁଲ କମ୍ପାଉଣ୍ଡ ଅଟେ। ହଳଦୀ ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ଯୋଗୁଁ ଜଣାଶୁଣା। ତେଣୁ ମଧୁମେହ ରୋଗୀ ସକାଳୁ ହଳଦୀ ସେବନ କରିବା ଦ୍ୱାରା ମଧୁମେହ ସମସ୍ୟା ଦୂର ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ମେଥି ସ୍ୱାସ୍ଥ୍ୟ ଲାଭର କାରଣ ହୋଇଥାଏ। ମେଥିରେ ସଲ୍ୟୁବୁଲ ଫାଇବର ଓ ଟ୍ରାଇଗୋନାଲ ଭଳି ପଦାର୍ଥ ରହିଥାଏ, ଯାହାଦ୍ୱାରା ଇନ୍ସୁଲିନ ସେନ୍ସିଟିଭିଟିକୁ ବୃଦ୍ଧି କରିଥାଏ ଏବଂ ଗ୍ଲୁକୋଜ ମେଟାବଲିଜିମକୁ ହ୍ରାସ କରିଥାଏ। ଏବଂ ଦର୍ଶକ ବନ୍ଧୁ, ଅଁଳା ସୁପର ଫୁଡ ଅଟେ, ଯାହାକି ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ଏହା ପାନକ୍ରିଆସକୁ ଫଙ୍କସନ କରିବା ସହିତ ବ୍ଲଡ ଗ୍ଲୁକୋଜକୁ କମ କରିଥାଏ। ଅଁଳାରେ ଥିବା ଆଣ୍ଟି ଡାଇବେଟିକ୍ ଗୁଣ ବହୁତ ଉପକାରୀ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।